ଅଦ୍ଭୁତ କଥା ବହୁତ ଦିନ ତଳେ ମୁଁ ପଢିଲି, ଆଉ ମୋର ଟିକେ ରିଭଲ୍ୟୁସନାରୀ ମାନେ ଥଟ୍, ମୋର ଚିନ୍ତାରେ ଗୋଟେ ରିଭଲ୍ୟୁସନାରୀ ଥଟ୍ ଆସିଲା। କଣ? Many Christians, they hate money. ବହୁତ ଖ୍ରୀଷ୍ଟିଆନ ମାନେ ପଇସା କଣ ହବ, ପଇସା ଦରକାର ନାହିଁ, ପଇସା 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 ହୁଅ ନାହିଁ, ପଇସା ପଛରେ ଯାଅ ନାହିଁ। They preach against money, they motivate people against money. ପଇସା ବିରୁଦ୍ଧରେ କଥା କୁହନ୍ତି ଆଉ ସେଥିପାଇଁ ଗରିବ ହେଇକି ରହନ୍ତି। That's why money never comes to them. କାହିଁକି ସେମାନଙ୍କର ଆଟିଟ୍ୟୁଡ ମନି ପାଇଁ ନେଗେଟିଭ ହେଇଯାଏ, ତେଣୁ ସେମାନେ ପଇସା ପାଆନ୍ତି ନାହିଁ। ପ୍ରଭୁ ତାଙ୍କର ହିସ୍ସା ବି ତାଙ୍କୁ ଦିଅନ୍ତି ନାହିଁ। ଆଚ୍ଛା, ତମ ପାଇଁ ମନି ଖରାପ, ତାହେଲେ ଦେବି ନାହିଁ। Money is not bad. ପଇସା ଖରାପ ନୁହେଁ, ଧନ ଖରାପ ନୁହେଁ, ଧନ ଲୋଭ ଖରାପ, ଧନର ଲୋଭ ଖରାପ। ପଇସା କାହା ପାଇଁ ଖରାପ ଆଜ୍ଞା କହିଲେ ଦେଖିବା? କାହାକୁ ପଇସା ଦରକାର ନାହିଁ? ପଇସା ସମସ୍ତଙ୍କ ପାଇଁ ଭଲ, କିନ୍ତୁ ଲୋଭ କରିବାଟା ହଉଛି ଖରାପ। ପଇସାକୁ ଲୋଭ କରିବାଟା, ଧନ ଲୋଭ ସମସ୍ତ ଅଧର୍ମର ମୂଳ ଅଟେ। Root of all evil, root of all evil. ଧନ ଲୋଭ ହଉଛି ସମସ୍ତ ଅଧର୍ମର ମୂଳ, କିନ୍ତୁ ଧନ ଅଧର୍ମ ନୁହେଁ, ଧନ ଅଧର୍ମ ନୁହେଁ। ଅନେକ ଲୋକ ଧନ ବିରୁଦ୍ଧରେ କଥା କୁହନ୍ତି, ଧନକୁ ନେଗେଟିଭ କରନ୍ତି, ଆଉ ମନ ଭିତରେ ଧନ ପାଇବା ପାଇଁ ଆଶା ଥାଏ, ମତେ ବି ମିଳିଥିଲେ ହେଇଥାନ୍ତା, ମୋର ବି ଏଇଟା ଦରକାରୀ ଆବଶ୍ୟକତା ପୂର୍ଣ୍ଣ ହେଇଥିଲେ ଭଲ ହେଇଥାନ୍ତା। ମନେ ମନେ they desire money, but in their mouth they speak against money. No, don't do that. ସେଥିପାଇଁ ଅନେକ ଲୋକ ପଇସା ପାଆନ୍ତି ନାହିଁ, ଗରିବ ହେଇକି ରୁହନ୍ତି, ଜୀବନ ସାରା ଗରିବ ହେଇକି ରୁହନ୍ତି। Money is not evil. The lust of money is evil. ଧନ ଲୋଭ ଅଧର୍ମର ମୂଳ ଅଟେ। ଆମେ ଧନକୁ ଲୋଭ ନ କରୁ, ଧନ ଦରକାର ଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଶାବାଦୀ ହେଉ, ପ୍ରାର୍ଥନାରେ ଆଶାବାଦୀ ହେଉ। ଯଦି ଆପଣ ଚାକିରି ଦରକାର ଆପଣଙ୍କର, Yes, pray with faith. ପ୍ରଭୁ, ମୁଁ ଜାଣୁଛି ପରିସ୍ଥିତି ଭଲ ନାହିଁ, ପ୍ରଭୁ, ମୁଁ ଜାଣୁଛି ଲୋକଙ୍କୁ ଚାକିରି ମିଳୁନାହିଁ, but I believe, Lord, you can provide me a job. ପ୍ରଭୁ, ତୁମେ ମତେ ଗୋଟେ ଜବ୍ ଦେଇପାରିବ। ପ୍ରଭୁଙ୍କ ନାମର ଗୌରବ ହେଉ। ଆମମାନେ ଯଦି ଆଶାବାଦୀ ହେବା, ପ୍ରଭୁ ଆମ ଜୀବନରେ ସେ ପ୍ରକାର ବିଷୟ କରିବେ। ବାକ୍ୟରେ ଗୋଟେ କଥା ଲେଖାଯାଏ, ତୁମ ମୁଖର କଥାରେ ମୁଁ ତୁମର ବିଚାର କରିବି। କୋଉଠି ଲେଖା ଅଛି? ଲୂକ 19 ପର୍ବ 21 ଆଉ 22 ପଦ ପଢିବା। ଏଥିରେ କଣ ବୁଝା ପଡିଲା? ଏଥିରେ କଣ ବୁଝା ପଡିଲା? ଜଣେ ପ୍ରଭୁଙ୍କୁ କଠୋର ଲୋକ ବୋଲି କନଫେସ କରୁଛି ମୁହଁରେ, ପ୍ରଭୁ ତୁମେ କଠୋର ଲୋକ, ଭୟଙ୍କର ଲୋକ, ମୁଁ ଜାଣିଛି ତମେ ଯୋଉଠି ବୁଣି ନଥାଅ ସେଇଠି କାଟ। Be careful what you confess. ଯାହା ମୁଖରେ ଆମେ ସ୍ୱୀକାର କରୁ, ପ୍ରଭୁ କହୁଛନ୍ତି ତୋର ମୁହଁର କଥାରେ ତୋର ବିଚାର କରିବି। I will judge you according to the words of your mouth. କି ପ୍ରକାର ଶବ୍ଦ ଆମ ମୁଖରୁ ବାହାରୁଛି? ପ୍ରଭୁ, ପ୍ରଭୁ କଠୋର, ପ୍ରଭୁ ନିର୍ଦ୍ଦୟ, ପ୍ରଭୁ ଭୟଙ୍କର, ପ୍ରଭୁ ଦଣ୍ଡଦାତା, ପ୍ରଭୁ ବିଚାରକର୍ତ୍ତା। ଠିକ ଅଛି, ପ୍ରଭୁ ସେ ଅଟନ୍ତି, but what do you confess to him? ପ୍ରଭୁଙ୍କ ନାମର ଗୌରବ ହେଉ। ଦୁନିଆରେ ସେମିତି ଲୋକ ଅଛନ୍ତି, ଶକ୍ତ ଲୋକ ଅଛନ୍ତି, ରାଗି ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, କର୍କଶ ଲୋକ ଅଛନ୍ତି, କଠିନ ଲୋକ ଅଛନ୍ତି। ଆପଣ ତାକୁ ଯାଇକି କହିବେ, ଆପଣ ବହୁତ କଠିନ ଲୋକ ଆଜ୍ଞା, ଆପଣ ବହୁତ ଶକ୍ତ ଲୋକ ଆଜ୍ଞା, ଆପଣଙ୍କ ସାଙ୍ଗରେ କେହି କଥା ହେଇପାରିବେନି ଆଜ୍ଞା, ଆପଣ ଭୟଙ୍କର ଲୋକ ଆଜ୍ଞା। ଯଦି ତାକୁ କହୁଥିବେ, ସେ ଆପଣଙ୍କୁ ସେମିତି ବଡ ବଡ ଆଖିରେ ଅନେଇବ, ହଁ ଯା ତୁ ଯା। ଆପଣ ଯଦି କହିବେ, ଆଜ୍ଞା ଯିଏ ଯାହା କହିଲେ କହନ୍ତୁ ସିନା, ଆପଣଙ୍କର ମନ କିନ୍ତୁ ବହୁତ କୋମଳ ନା, ଆପଣ ବହୁତ ଭଲ ଆଜ୍ଞା, ଆପଣ ବହୁତ ଦୟାଳୁ, ଆପଣ ବହୁତ ସ୍ନେହୀ ଲୋକ ଆଜ୍ଞା। ସେ ଲୋକ ଆପଣଙ୍କୁ ଦେଖିକି ସ୍ମାଇଲ କରିବ, ସତରେ କେମିତି ଜାଣିଲ ତମେ? ନାଇଁ ଆଜ୍ଞା, ଆପଣ ବହୁତ ସ୍ନେହୀ ଲୋକ, ମୁଁ ଜାଣିପାରୁଛି। ସତରେ ସ୍ନେହୀ ଲୋକ, ଜାଣିଲ କେମିତି? ହଁ ମା, ମୁଁ ଜାଣିପାରୁଛି। ଠିକ ଅଛି, ମତେ ତ ସମସ୍ତେ କହନ୍ତି ମୁଁ ଏମିତି ବୋଲି। ନାଇଁ ନାଇଁ, କିଏ କଣ କହିଲେ କହନ୍ତୁ, ମୋ ପାଇଁ କିନ୍ତୁ ଆପଣ ଭଲ। ସେ ଖରାପ ଲୋକ ବି ଆପଣଙ୍କ ପ୍ରତି ସଦୟ ହେବେ। କେବେ ଦେଖନ୍ତୁ, ଚେଷ୍ଟା କରିକି ଦେଖନ୍ତୁ। ଗୋଟେ ଗୋଟେ ପରିସ୍ଥିତି ସେମିତି ଆସିବ, ଅନ୍ୟମାନେ ତାକୁ ଖରାପ କହୁଥିବେ କି ସିଏ ଅନ୍ୟମାନଙ୍କୁ ଗାଳି କରିଦଉଥିବ, ଆପଣ କିଛି କହନ୍ତୁ ନାହିଁ, ନୀରବ ରୁହନ୍ତୁ, ସ୍ମାଇଲ କରନ୍ତୁ, ଆଜ୍ଞା ନମସ୍କାର, ଭଲ ଅଛନ୍ତି? ହଁ ଠିକ ଅଛି।
ହଁ ଆଜ୍ଞା, ହଁ ଆଜ୍ଞା, ଆପଣ ଟିକେ ନମ୍ର ହେଇଯାଆନ୍ତୁ। ଗୋଟେ ସଂସ୍କୃତରେ ଗୋଟେ ଶ୍ଲୋକ ଥିଲା, ମତେ ଅଧା ମନେ ଅଛି, କ୍ଲାସ 9ରେ ପଢିଥିଲି ତ ଅଧା ମନେ ଅଛି, ଆଉ ଅଧା ଯଦି ଦେଖିବା କିଏ ମନେ ରଖିଛନ୍ତି ତାହେଲେ କହିବେ। ଲୁବ୍ଧମର୍ଥେନ ଗୃହ୍ଣିୟାତ୍ କ୍ରୁଧ ମଞ୍ଜଳି କର୍ମଣା। ଆଉ ଗୋଟେ କଣ ଅଛି? ଯୁକ୍ତିଯୁକ୍ତ ମନୀଷୀ ଭିହି। ଶେଷରେ ଲୁବ୍ଧମ ଅର୍ଥେନ ଗୃହ୍ଣିୟାତ୍ କ୍ରୁଧ ମଞ୍ଜଳି କର୍ମଣା। ତାର ଅର୍ଥ ଲୁବ୍ଧମ, ଲୁବ୍ଧମ ବୋଲି କହିଲେ ଲୋଭୀକୁ, ଲୋଭୀକୁ ଲୁବ୍ଧମ ଅର୍ଥେନ ଗୃହ୍ଣିୟାତ୍, ତାକୁ କେମିତି ଗ୍ରହଣ କରିବ? ଲୋଭୀକୁ ଟଙ୍କା ଦେଇକରି ଆପ୍ୟାୟିତ କରିବ। ଯିଏ ଲୋଭୀ, ଯଦି ଜାଣିଲେ ଆପଣ ଅମୁକ ଲୋକ ଲୋଭୀ, ତାହେଲେ ତା ପାଖକୁ ଗଲାବେଳେ ତାକୁ ଟିକେ ଲାଞ୍ଚ ଦେବେ, ଗିଫ୍ଟ ଦେବେ, ତାକୁ ଗୋଟେ କିଛି ଭଲ ଜିନିଷ ଦେବେ, ତାହେଲେ ତା ମନ ବହୁତ ଖୁସି, ଆରେ ବାହ କେତେ ବଢିଆ ଜିନିଷ ଆଣିଛ ନା, ଭଲ ଭଲ ଭଲ। ଲୁବ୍ଧମ ଅର୍ଥେନ ଗୃହ୍ଣିୟାତ୍ କ୍ରୁଧମ ଅଞ୍ଜଳି କର୍ମଣା। କ୍ରୁଧମ ଅଞ୍ଜଳି କର୍ମଣା ବୋଲି କହିଲେ ଯେ କ୍ରୋଧୀ ଲୋକ ତା ଆଗରେ ହାତ ଯୋଡ଼ିଦେବେ, ଆଜ୍ଞା ଅଞ୍ଜଳି କର୍ମଣା ହେଇଯିବ, ନାଇଁ ଆଜ୍ଞା, ହଁ ଆଜ୍ଞା, ଆପଣ ଯାହା କହୁଛନ୍ତି ସବୁ ଠିକ, ସବୁ ଠିକ। ଦେଖନ୍ତୁ ତ ତାର କ୍ରୋଧ ଥଣ୍ଡା ହେଇଯିବ। ଏଇଟା ନୀତି ବଚନ ଆମର ଦେଶର କଥା। ଆଉ ଯିଏ ଯୁକ୍ତିଯୁକ୍ତ ମନୀଷୀ ବି, ଯୋଉମାନେ ମନୀଷୀ, ଯୋଉମାନେ ଜ୍ଞାନୀ ଲୋକ, ତାଙ୍କୁ ଟଙ୍କା ଦେଲେ ଚଳିବ ନାହିଁ, ହାତ ଯୋଡ଼ିଲେ ଚଳିବ ନାହିଁ, ଯୁକ୍ତିଯୁକ୍ତ କଥା କହିଲେ ସେମାନେ ମାନିବେ। କିଛି ଜ୍ଞାନୀ ଲୋକ ଥିବେ, ଜ୍ଞାନୀ ଲୋକଙ୍କୁ ଲାଞ୍ଚ ଦେବେ ନାହିଁ, ହାତ ଯୋଡ଼ିବେ ନାହିଁ, ସାର୍ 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 ହେବେ ନାହିଁ, ତାଙ୍କୁ ଯୁକ୍ତିଯୁକ୍ତ କଥା କହିବେ, ତାହେଲେ ସେ ଆପଣଙ୍କୁ ଆଦର କରିବେ। ପ୍ରଭୁଙ୍କ ଆଗରେ ପ୍ରଭୁଙ୍କୁ ଆମେ କେମିତି ଆଦର କରିବା ଦରକାର? ତୋର ମୁହଁର କଥାରେ ତୋହର ବିଚାର କରିବି। ସେ କଣ ବୋଲି ପ୍ରଭୁ କହୁଛି? ଆପଣ ଜଣେ କଠୋର ଲୋକ, ଯାହା ରଖିନଥାନ୍ତି ତାହା ଉଠାଇ ନିଅନ୍ତି, ପୁଣି ଯାହା ବୁଣି ନଥାନ୍ତି ତାହା କାଟନ୍ତି। This is blasphemy. ଏଇଟା ଈଶ୍ୱର ଦ୍ରୋହ ଅଟେ। ପ୍ରଭୁ କଠୋର ନୁହନ୍ତି, ପ୍ରଭୁ ଯାହା ବୁଣି ନଥାନ୍ତି ତାହା କାଟନ୍ତି, ସେ ପ୍ରକାର ନୁହନ୍ତି। ତେଣୁ ଏଇ ବ୍ଲାସ୍ଫେମି ସକାଶେ ସେ ପ୍ରଭୁଙ୍କର କ୍ରୋଧର ଶିକାର କରେ। ତୋ ମୁହଁର କଥାରେ ତୋତେ ବିଚାର କରେ। ଆମେ ଯେମିତି କନଫେସ କରିବା, ପ୍ରଭୁ ଆମ ପାଇଁ ସେମିତି ହେବେ। ଯୋଉମାନେ ପ୍ରଭୁଙ୍କୁ କହିବେ ପ୍ରଭୁ ତୁମେ ଦୟାମୟ ବୋଲି କହିଲେ, ପ୍ରଭୁ ତାଙ୍କ ପ୍ରତି ଦୟାମୟ। ପ୍ରଭୁଙ୍କ ନାମର ଗୌରବ ହେଉ। ତେଣୁ ଆମମାନଙ୍କର ପ୍ରାର୍ଥନା ନିରାଶଜନକ ନ ହେଉ, ଆଶାଜନକ ହେଉ, ଆଶାଜନକ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ 40 ଦିନର ଉପବାସର ପ୍ରାର୍ଥନା ଆରମ୍ଭ କରିଛୁ। ଏବେ ଶେଷ ଦିନ ମାନଙ୍କରେ ଆସିଲା ବେଳେ ଆପଣ ନିରାଶ ନ ହୁଅନ୍ତୁ, ଆଶାବାଦୀ ହୁଅନ୍ତୁ। ପ୍ରଭୁଙ୍କ ଆଗମନରେ ଯିବା ପାଇଁ ଏକ୍ସଟ୍ରିମିଷ୍ଟ ନ ହୁଅନ୍ତୁ, ବି ପ୍ରାକ୍ଟିକାଲ। ଆପଣଙ୍କୁ ନିଦ ହଉଥିବ, ଶୋଇପଡନ୍ତୁ। ଶୋଇଲା ବେଳେ ବି ପ୍ରଭୁ ନେବେ, ଚିନ୍ତା କରନ୍ତୁ ନାହିଁ। ମୁଁ ଶୋଇପଡିଥିବି, ପ୍ରଭୁ ଆସିବେ ଯଦି, ହଁ ନେବେ। ଆପଣଙ୍କ ଛୁଆ, ସାନ ଛୁଆ ଶୋଇଥିଲା ବେଳେ ଆପଣଙ୍କୁ କୁଆଡେ ଯିବାକୁ ପଡିଲେ ଛୁଆଟାକୁ ଛାଡିକି ଯାଆନ୍ତି କି ଆପଣ? ଆପଣଙ୍କ ଘରେ ସାନ ଛୁଆ ଅଛି, ଗୋଟେ ବର୍ଷର 6 ମାସର ଛୁଆ ଶୋଇଛି, ରାତିରେ କୁଆଡେ ଯିବାକୁ ପଡୁଛି, ଆପଣଙ୍କର 2 ବର୍ଷର ଛୁଆ ଶୋଇଛି, ଆପଣ ତାକୁ ଛାଡି ଦେଇକି ଯିବେ? ଉଠୁ ନାହିଁ, ଇଏ ଶୋଇଛି, ଛାଡ, ଛାଡି ଦେଇକି ଯିବା, ସେମିତି କହିବେ? ଏ ଯେମିତି ଶୋଇଛି ସେମିତି ଉଠେଇକି ଧରିକି ଯିବା, ଶୋଇଥାଉ ଶୋଇଥାଉ, ଚାଲ ସେମିତି ବସ। ତାର ନିଦ ଖୋଲିଲା ବେଳକୁ ଏ ମୁଁ କୁଆଡେ ଆସିଛି, ମୁଁ ଗୋଟେ କୋଉଠି ଅଛି, ସେ ପଚାରୁଥିବ ସାନ ଛୁଆ, ମୁଁ ଗାଡିରେ କେମିତି ରହିଲି? ଆରେ ତୁ ଶୋଇଥିଲୁ, ତତେ ଉଠେଇକି ଆମେ ନେଇକି ଯାଉଛୁ, ମାମୁଁ ଘରକୁ ଯାଉଛୁ। ହଁ ମାମୁଁ ଘରକୁ ଯିବା, ବହୁତ ଖୁସି। ମତେ କହିଲେ ନା ମୁଁ ଟିକେ ରେଡି ହେଇଥାନ୍ତି, ତୁ ତ ଶୋଇଥିଲୁ ଆଉ କଣ ରେଡି ହବ, ତତେ ଆମେ ରେଡି କରେଇକି ନେଇକି ଆସିଛୁ। ସାନ ଛୁଆକୁ ବାପା ମା ରେଡି କରାନ୍ତି, ସେ ଶୋଇଥିଲା ବେଳେ ନିଦରେ ଥିବ, ତା ଜବରଦସ୍ତି ତାର ଡ୍ରେସ ଚେଞ୍ଜ କରିଦେଇଥିବେ, ତାକୁ ଜଣା ପଡୁନଥିବ, ସେ ସେମିତି ମୁଣ୍ଡ ତାର ହଲୁଥିବ। ପ୍ରଭୁ କହୁଛନ୍ତି ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଉଠାଇ ନିଆଯିବେ, ଜଣେ ପରିତ୍ୟାଗ କରାଯିବେ। ତାମାନେ ପ୍ରଭୁ କେତେ ସ୍ନେହୀ ପ୍ରେମିକ ପିତା ନୁହନ୍ତି କି? ଶୋଇଥିବା ପିଲାମାନଙ୍କୁ ଉଠେଇକି ନେବେ, ଉଠେଇ ମାନେ ଶୋଇଥିବା ପିଲାଙ୍କୁ ଉଠେଇକି ନେଇଯିବେ। ଆପଣ ଶୋଇଥିବେ, ଶୋଇଥାନ୍ତୁ, କିଛି ଚିନ୍ତା ନାହିଁ। ପ୍ରଭୁଙ୍କ ପାଖରେ ଶୁଚି ବିବେକ ନିର୍ମଳ ହୃଦୟ ରଖିଛନ୍ତି, ନିଦ ଆସୁଛି ଶୋଇପଡନ୍ତୁ, ଷ୍ଟିଲ୍ you ଆର୍ ଆକ୍ସେପ୍ଟେବଲ। ପ୍ରଭୁଙ୍କ ନାମର ଗୌରବ। ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ। ସ୍ତ୍ରୀ ମାନେ ଚକି ପେଶିବାର କାମ ନହେଲେ ହବ ନାହିଁ, ସବୁ ଛାଡିକିରି ବସି ନଥିବେ, ଚକି ପେଶୁଥିବେ, ତାଙ୍କ କାମ କରୁଥିବେ। ପ୍ରଭୁ ନେବାକୁ ଯାହାକୁ ନେବା କଥା ନଉଛନ୍ତି। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ନିଆଯିବ, ଜଣକୁ ପରିତ୍ୟାଗ କରାଯିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମମାନେ ଯାହା କରୁଛୁ ତାହା ବିଶ୍ୱସ୍ତତାର ସହିତ କରୁଥାଉ।
ଏକ ଶୁଚି ବିବେକର ସହିତ ଅପେକ୍ଷାରେ ଥାଉ। ଯୀଶୁଙ୍କ ରକ୍ତ ଦ୍ୱାରା ପବିତ୍ରୀକୃତ ଧୌତ ହୋଇ, ପ୍ରଭୁଙ୍କ ପ୍ରେମରେ ପୂର୍ଣ୍ଣ ହୋଇ ଆମମାନେ ଆମ କାମରେ ବ୍ୟସ୍ତ ରହୁ। ପ୍ରଭୁ ନିଶ୍ଚିତ ଆମମାନଙ୍କୁ ଉଠାଇ ନେବେ। ସେ ଆମମାନଙ୍କୁ ଭରସା ଦିଅନ୍ତି, ଉତ୍ସାହ ଦିଅନ୍ତି, ଆଶା ଦିଅନ୍ତି। ଆମମାନଙ୍କ ଜୀବନ ପାଇଁ ଗୋଟେ ଉତ୍ତମ ଭବିଷ୍ୟତ ପ୍ରଭୁ ପ୍ରତିଜ୍ଞା କରୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଆସନ୍ତୁ, ଏତେବେଳେ ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା।